ହାଇ ଗାଇସ୍, ତ ଦେଖିପାରୁଥିବେ ମୁଁ ସକାଳୁ ଉଠି ପଡ଼ିଲି ଏବେ। ତ ମାନେ ମୌସମ ବି ପୁରା ମେଘୁଆ ହେଇଛି, ମେଘ ବି ଧୀରେ ଧୀରେ ହେଉଛି, ବର୍ଷା ହେଉଛି। ଦେଖିବା ବାହାର କ୍ଲାଇମେଟ୍ଟା ଦେଖିବା କେମିତି ଲାଗୁଛି। ଦେଖିପାରୁଥିବେ ଆପଣମାନେ, ଇଏ ଆମର ସମୋସା। ତ କଥା କ'ଣ କି ଭୋକ ଲାଗିଲା, ତେଣୁ ଆମେ କିଛି ଆଣିନଥିଲେ, ନର୍ମାଲ ମୋ ମା ବନେଇକି ଦେଇଥିଲେ ରୁଟି। ତ ଏଠି କ'ଣ କିଛି କରିବାର ନାହିଁ। ଆମର ତ ସବୁବେଳେ 5 ଟଙ୍କା ଲେଖା ପିସ୍, ଏଠି ପିସ୍ 10 ଟଙ୍କା, 10 ଟଙ୍କା ପିସ୍। କିନ୍ତୁ ଟେଷ୍ଟ ବି ଭଲ ନାହିଁ, କାହିଁକିନା ମୋ ସେ ପିଲା ଖାଇଥିଲା, ଭଲ ନାହିଁ ଟେଷ୍ଟ। ଦେଖିବା, ଆମେ ବି ଖାଇକି ଦେଖିବା। ତ ଦେଖିପାରୁଥିବେ, ଟେଷ୍ଟ ପୁରା ଫାଲତୁ ଲାଗୁଛି। କ'ଣ ହେଇଛି ବୁଝିପାରିଲିନି। ହଁ। ତ ଆମେ ଖାଇକି ଠକିଛେ ସାଙ୍ଗମାନେ। ତ ଆପଣମାନେ ଟ୍ରେନରେ କେବେ ଖାଇବେନି ସମୋସା, ଟେଷ୍ଟ ପୁରା ଫାଲତୁ ଲାଗୁଛି। ଆମ ଗାଁରେ 5 ଟଙ୍କା ଦିଏ, ଜବରଦସ୍ତ ଟେଷ୍ଟ। ତ ଆପଣମାନେ ଦେଖିପାରୁଥିବେ ପୁରା ହରା ଭରା ଅଛି, ମାନେ ଏଇଟା ଗୋଟେ ସରି ଗହମ ଚାଷ ହେଇଛି, ବହୁତ ବଢ଼ିଆ ଲାଗୁଛି ଏପଟେ। ଆଉ ଏଟା ପୁରା ଆମର ଏବେ ଆନ୍ଧ୍ର ବର୍ଡ଼ର ଛାଡ଼ିକି ଏବେ କର୍ଣ୍ଣାଟକ ବର୍ଡ଼ରରେ ଅଛି। ଏରିଆଟା ନାଁ ପରଫେକ୍ଟ ମୁଁ କହିପାରିବିନି, କାରଣ କର୍ଣ୍ଣାଟକରେ ଚାଲିଛି ଏବେ ଗାଡ଼ି। ଦେଖିପାରୁଥିବେ ଏପଟେ ମାନେ ଚାଷ କିଭଳିଆ ଭାବରେ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ବି ଆସନ୍ତୁ ବେଙ୍ଗଲୋର, ତ ଏଇ ରାସ୍ତାରେ ଏମିତି ବୁଲି ଯାଆନ୍ତୁ, ବହୁତ ଭଲ ଲାଗିବ। ଆଉ ବେଙ୍ଗଲୋରରେ ବି କ୍ଲାଇମେଟ୍ ବହୁତ ବଢ଼ିଆ, ମାନେ ଗ୍ରୀନ୍ ସିଟି ତାକୁ କୁହାଯାଏ। ତ ସେଠି କ'ଣ ହେଇକି ମାନେ କି ବର୍ଷା ଦିନେ ବେଶୀ ବର୍ଷା ହୁଏନି, ଖରା ଦିନେ ବେଶୀ ଖରା ନୁହେଁ, ଆଉ ଶୀତ ଦିନେ ବେଶୀ ଥଣ୍ଡା ପଡ଼େ ନାହିଁ, ମିଡ଼ିୟମ୍ କ୍ଲାଇମେଟ୍ ସଦାବେଳେ ରୁହେ। ଏପଟେ ଗୋଟେ ଦେଖ, ସେପଟରେ ଗୋଟେ ଚାଷ ହେଇଛି, ମାନେ ଆମର ମଣ୍ଡା ଫୁଲ ଚାଷ, ବହୁତ ବଢ଼ିଆ ଲାଗୁଛି, ଦୁଇଟା କଲର୍ରେ ହେଇଛି। ଆପଣମାନେ ଭିଡ଼ିଓ ଜାରି ରୁହନ୍ତୁ ଏବଂ ଆମର ନୂଆ ନୂଆ ପିକ୍ ଗୁଡ଼ାକୁ ଦେଖି ଉପଭୋଗ କରନ୍ତୁ। ଏବେ ଦେଖିପାରୁଥିବେ ଚାଷର ପ୍ରଣାଳୀ କେମିତି ପୁରା ଲାଇନ୍ରେ ରୁଆ ହେଇଛି, ଦଉଡ଼ି ବାନ୍ଧିକି। ଏପଟେ କଦଳୀ ଚାଷ ବି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ନଡ଼ିଆ ଗଛ ବି ଚାଷ ହେଇଛି। ଏଇ କଦଳୀ ମାନେ ଗୁଆ ବି ଲଗା ହେଇଛି। ଏପଟେ ମାନେ ବେଶୀ ମାନେ କଦଳୀ ଗଛଟା ଆମର ଯେଉଁଟା କହନ୍ତି ସିଙ୍ଗାପୁରୀ କଦଳୀ, ବଡ଼ ବଡ଼ କଦଳୀ, ସେଇଟା ଏପଟେ ବେଶୀ ବେଶୀ ଚାଷ ହୁଏ। ଲାଇନ୍ରେ ଚାଷ କରାଯାଏ। ମଜା ଆଗେ। ଆପଣମାନେ ବି ଆସନ୍ତୁ ଆଉ ଆନ୍ଧ୍ରରେ ଏମିତି ଚାଷ ପ୍ରଣାଳୀ ଦେଖିଯାଆନ୍ତୁ। ଏଠି ପପେୟା ଗଛ ବି ଲଗା ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଗାଈ ଦେଖିପାରୁଥିବେ ବର୍ତ୍ତମାନ ଏଟା ଯିଏକି ଆମେ ଗୋଦାବରୀ ନଦୀ ଉପରେ ଚାଲିଛୁ। ଏଟା ବହୁତ ବଡ଼ ନଦୀ। ଦେଖିପାରୁଥିବେ କେତେ ଦୂରରୁ ଆମେ ବାହାରିକି ଆସିଲେଣି। ମୋବାଇଲରେ ଚାର୍ଜ ନଥିଲା, ତ ଚାର୍ଜ ବସେଇଥିଲି, ତ ସେଇଥିପାଇଁ ଏବେ ଦେଖେଇଲି ଆପଣମାନଙ୍କୁ। ବହୁତ ବଡ଼ ନଦୀ, ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଦାବରୀର ମାନେ ଆଡ଼ି। ତ ଆପଣମାନେ ବି ଆସନ୍ତୁ ବେଙ୍ଗାଲୁରୁ, ବେଙ୍ଗାଲୁରୁ ରାସ୍ତାରେ ପଡ଼ିବ। ଆଜି ପ୍ରବଳ ଖରା ହେଇଥିଲା। ଆମର ଏଇଟା ମିଲ୍, ୟା ସାଙ୍ଗରେ ଏଇଟା ଅଛି, ଏଇଟା 50 ଟଙ୍କା ନେଇଛି। ତ ଦେଖିବା ଆମେ କ'ଣ କ'ଣ ଦେଇଛି। ବଡ଼ା ଇଟିଲି ମୁଁ କହିଥିଲି ନା, ସେ ବଡ଼ା ଇଟିଲି ହିଁ ନେଇ ଆସିଛି। ଏ ଦେଖିପାରୁଥିବେ ମାନେ କେମିତି ଲୁଟୁଛନ୍ତି ଦେଖିପାରୁଥିବେ। ମାନେ IRCTC ରେଲୱେରେ ତିନିଟା ଇଟଲି ଆଉ ଗୋଟେ ବଡ଼ା ଅଛି, ଆଉ ଟିକେ ସବଜି ଅଛି, ଏତିକି 50 ଟଙ୍କା। ତ ମୋର ଦରଖାସ୍ତ, ରିକ୍ୱେଷ୍ଟ ବି ରେଲୱେ ଷ୍ଟେସନ, ମାନେ ରେଲୱେ କର୍ମଚାରୀ, ତା ସହିତ ଯେଉଁମାନେ ପେଣ୍ଟ୍ରିରେ କାମ କରୁଛନ୍ତି ଆଉ ରେଲୱେ ମିନିଷ୍ଟର, ତ ଲୋକମାନେ ଏତେ ମାନେ ପଇସା ଦେଇକି ଖର୍ଚ୍ଚ କରିକି ସଫର କରୁଛନ୍ତି, ତ ତା ପାଇଁ କିଛିଟା ମାନେ ସହଯୋଗ କରିବା ଦରକାର। ଆଉ ତା ବଦଳରେ ଆପଣ ଯଦି ଏମିତିକା ଲୁଟିବେ, ମାନେ କ'ଣ ଆମେ କରିବା? ମିନିମମ୍ ଧର ଏଇ ପ୍ରାଇସ୍ଟା ୟାର ମିନିମମ୍ 30 ଟଙ୍କା ରହିବା ଦରକାର, 30 ଟଙ୍କା କି 40 ଟଙ୍କା। 50 ଟଙ୍କା ନେଲେ କେତେ, ମାନେ ଗୋଟେ ଏଇନ 50 ଟଙ୍କା ନେଲେ କେତେ ପ୍ରଫିଟ୍ ରହିଲା? ତ ପାଞ୍ଚଟା ବୋଧେ ଦେବା ଦରକାର ନା, ତିନିଟା ଇଟଲି ଧର ଦୁଇଟା ବଡ଼ା ଦେବା କଥା। ତ ମୁଁ ଆଉ ବେଶୀ କିଛି କହୁନାହିଁ, ମୁଁ ଏଇଠି ମୋର ବକ୍ତବ୍ୟ ଶେଷ କଲି। ଆପଣ ଦରଖାସ୍ତ କି ଏଇଟାକୁ ଟିକେ ହଟାନ୍ତୁ ଆପଣମାନେ, ଦେନେ ମାନେ ସୁଲଭରେ ସବୁ ଲୋକ ଖାଇପାରିବେ। Thank you. ଦେଖିପାରୁଥିବେ କେମିତି ଭିଡ଼ ଲାଗିଛି। ତ ପୋଲିସ ମାନେ ବହୁତ ଛିଡ଼ା ହେଇଛନ୍ତି, ବହୁତ ଭିଡ଼ ଲାଗିଛି। ଆଉ ଏଠି ତାଙ୍କର ଲେଖା ଲେଖି ଚାଲିଛି, କ'ଣ ଦେନେ ସବୁ ଡିସାଇଡ଼୍ କରିବେ। ଆଉ ସିଚୁଏସନ୍ ବହୁତ ମାନେ ଜଟିଳ ହେଇଗଲାନି। ସେଠି TTI ବି ଛିଡ଼ା ହେଇଛନ୍ତି, ଏଠି ପୋଲିସ ସବୁ ଛିଡ଼ା ହେଇଛନ୍ତି। ତ ସେମାନେ କ'ଣ କରିବେ ଡିସାଇଡ଼୍ ନେଇକି ସେ ଲୋକକୁ ବାହାର କରି ଯାହା ହେବ। ଆଉ ଆମ ସାଥିରେ ବହୁତ ଭଲରେ ଆସୁଥିଲେ, ମାନେ ଆମ ସାଙ୍ଗରେ ମୁଁ ସେ ଲୋକ ବି ଆମ ସାଙ୍ଗରେ କଥା ହେଇଛନ୍ତି। ତ ହଠାତ୍ କ'ଣ ହେଲା, ସେଠି ଶୋଇତେ ଶୋଇତେ ସିଏ ଡେଥ୍ କରିଗଲା। ଆଉ ତ ଆପଣମାନେ ଦେଖିପାରିଲେ ଯେଉଁ ଭିଡ଼ିଓଟା ବନେଇଲି, ମାନେ ଏଇ ଟ୍ରେନ୍ରେ ସେ ଲୋକଙ୍କର ଡେଥ୍ ହେଇଗଲା। ସେ ହେଉଛି ତେଲୁଗୁ ଲୋକ। ତ କଥା କ'ଣ କି ସେଇଥିପାଇଁ ଟ୍ରେନ୍ ଏବେ ବହୁତ ଟାଇମ୍ ହେଲା ପକିଲାନି, ଆଗକୁ ମଧ୍ୟ ପକିବ। କାହିଁକିନା ଯେତେବେଳେ ଯାଏ RPF, TTI ସବୁ ଦେଖିକି ଗଲେନି, RPF police ଯେତେବେଳେ ଯାଏ ନ ଆସିଥିବେ କିଛି ହେଇପାରିବନି। ତେଣୁ ସେ ଆସିଲେ ଯାହା କଲେ ହେବ, ଆଉ ସବୁ ଉଠେଇବେ। ଆଉ ଆମେ ସବୁ ଦୁଃଖିତ ତାଙ୍କ ମୃତ୍ୟୁ ପାଇଁ। ତ ବହୁତ ଦୁଃଖଦ ସମାଚାର କି ଆମେ କିନ୍ତୁ ଫସି, ମାନେ ଯାତ୍ରୀମାନେ, ପ୍ୟାସେଞ୍ଜର ମାନେ ଫସିଗଲେ ବହୁତ ଲେଟ୍ ହେବ। ଆଉ ତ ଗାଇସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବିଜୟୱାଡ଼ା ଜଙ୍କସନ୍। ତ ଏଠି କିଛି ସମୟ ପକିବ, ଆମେ ଟିକେ ପାଣି ଭର୍ତ୍ତି କରିବା। ଦେଖିପାରୁଥିବେ ଲାଇନ୍ରେ ସବୁ ପାଣି ଭର୍ତ୍ତି କରିବା ପାଇଁ ଛିଡ଼ା ହେଇଛନ୍ତି ଲୋକମାନେ। ପାଣି ବି ନାହିଁ, ବହୁତ ମାନେ ଇରିଟେଟ୍ ଲାଗିଲାନି, ମାନେ ଏତେ ଜୋର ଗରମ ପଡ଼ିଥିଲା, ମାନେ ବହୁତ ପ୍ରୋବ୍ଲେମ୍, ବୁଝିପାରିଲେ କି ନାହିଁ? ତ ଲୋକ ବି ବହୁତ ଭିଡ଼ ଅଛି ଏଠି। ଓହ୍ଲେଇଲେ ଏଠି ପ୍ରାୟତଃ 15ରୁ 20 ମିନିଟ୍ ଏବଭ୍ ମାନେ ଗାଡ଼ି ଛିଡ଼ା କରେ। ତ ଏଠି ଟିକେ ଆମେ ରେଷ୍ଟ ନେବା। ତ ରେଷ୍ଟ ନେଇ ସାରିଲା ପରେ ଆମେ ଯିବା। ଆଉ ଚାଲନ୍ତୁ, ମୁଁ ଦେଖେଇବି କେତେ ଲୋକ ଏଠି ଭିଡ଼ ଅଛନ୍ତି। ଇଏ ଆମର କୁଞ୍ଜ ବାବୁ ପାଣି ଭର୍ତ୍ତି କରତେ ଯିବେ। ଆମ ଟ୍ରେନ୍ ଛିଡ଼ା ହେଇଛି। ଆମ ବଗି ହେଲା S4, ସେଇଟା ଆମର ଏଇ ବଗି S4, ଦେଖିପାରୁଥିବେ ଲେଖା ଅଛି। ଆମର 3 4 ମାନେ ସିଟ୍ ନମ୍ବର। ତ ଯିବା, ମୁହଁ ଫୁହଁ ଧୋଇଦେବା। ବହୁତ ଗରମ, ମାନେ ଏଇଟା ଲାଗିଲାନି ପୁରା। ଦେଖିପାରୁଥିବେ ଆମ କୁଞ୍ଜ ମିଲ୍ ନେଉଛି, ପରଠା ଆଉ ରାଇସ୍। ଖାଲି ପରଠା ନେବ ତ? ରାଇସ୍। କେତେ? 180।
अंडा ले, मछली ले, बिरयानी।
180 ସାଧା ମିଲ୍। ଏତିକି ଟୋଟାଲ୍ 100। ଦେଖିପାରୁଥିବେ ମାନେ ବାହାରେ କେତେ ରେଟ୍ ଖାଇବା। ଆମର ଏଇ 180 ଟଙ୍କାରେ ଆମେ 5 ଜଣ ଖାଇଥାନ୍ତେ। ପାରୁଥିବେ ବର୍ତ୍ତମାନ ଆମେ ମିଲ୍ ନେଇ ଆସିଲେ। ଏଟା ଆମର ପରଠା, ସବଜି, ତାପରେ ସାଧା ମିଲ୍। ମାନେ ଏତିକି ଟଙ୍କାରେ ଆମେ ଯଦି ଖାଇଥାନ୍ତେ, 5 ଜଣ ଘର ଖାଇଥାନ୍ତେ, ନୁହେଁ କି? କ'ଣ କରିବା, ବାହାରକୁ ଆସିଛେ, ବିଦେଶ ଆସିଛେ, ତ କିଛି କରିବାର ନାହିଁ, ତ ଖାଇବା ପାଇଁ ପଡ଼ିବ। କାହିଁକି ନହେଲେ ଭୋକିଲା ରହିଯିବା ଆମେ। ଯଦି ନ କିଣୁଛେ ଆମେ ଭୋକିଲା ରହିଯିବା ନା। ହଉ ଚାଲନ୍ତୁ, ଆମେ ଖାଇବା ଷ୍ଟାର୍ଟ କରିବା। ଆପଣମାନେ ନଜର ଲଗେଇବେନି ଦୟାକରି। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛେ, ଦେଖିପାରୁଥିବେ ଏଠି ବେଙ୍ଗଲୁରୁ କ୍ୟାଣ୍ଟ। ତ ୟା ପରେ ଷ୍ଟେସନ୍ ଅଛି ବେଙ୍ଗାଲୁରୁ ମେଜେଷ୍ଟିକ୍।
ଦେଖିପାରୁଥିବେ, ଏଇଟା ବାଙ୍ଗାଲୋର କ୍ୟାଣ୍ଟ ରେଲୱେ ଷ୍ଟେସନ୍। ଆମର ବୋର୍ଡ଼ ମାରା ହେଇ, ସାଇନ୍ ବୋର୍ଡ଼ ଲଗାଇ ଦେଖିପାରୁଥିବେ ଏଠି। ହାଇ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛେ ମେଜେଷ୍ଟିକ୍ ନା? ହଁ, ଇଏ ବାଙ୍ଗାଲୋର ମେଜେଷ୍ଟିକ୍ KSR ସେଠି ଦେଖିପାରୁଥିବେ ଆପଣମାନେ, ଲୋକମାନେ ସବୁ ଲାଇନ୍ରେ ଅଛନ୍ତି। ବହୁତ ବଢ଼ିଆ ଲାଗୁଛି। KSR। ନାଇଁ, KSR ଏଇଟା ମେଜେଷ୍ଟିକ୍ଟା। ତ ଗାଡ଼ି ସ୍ଲୋ ସ୍ଲୋ ଚାଲିଛି, ଏଇଠି ଛିଡ଼ା ହେବ, ଆମେ ଓହ୍ଲି ପଡ଼ିବା। ଆଉ ତ ଆପଣମାନେ ବି ଆସନ୍ତୁ, ଏମିତି ବୁଲି ଯାଆନ୍ତୁ ମେଜେଷ୍ଟିକ୍ରେ। ଜିନିଷ ଫିନିଷ ମୁଁ କାଢ଼ି ନାହିଁ। ଗାଇସ୍, ଫାଇନାଲି ଆମେ ଆମ ଟ୍ରେନ୍ରୁ ଛାଡ଼ି ଦେଇକି ପଳେଇ ଆସିଲେ। ଆମେ ବହୁତ ଦୁଃଖିତ, ଟ୍ରେନ୍ ବି ଦୁଃଖ କରୁଥିବ। ତ ଆମେ ଏବେ ଚାଲି ଚାଲି ଯିବା ବସ୍ ଷ୍ଟାଣ୍ଡକୁ, କାହିଁକିନା ଆମେ ଯେଉଁ ଟ୍ରେନ୍ରେ ଯିବା ଉଡ଼ୁପି, ତ ସେ ଟ୍ରେନ୍ ଆସିବ ଯାଇକି ସନ୍ଧ୍ୟା 7:30 ବେଳକୁ। ତ ସେତେ ଟାଇମ୍ ଅପେକ୍ଷା କରିହେବ ନାହିଁ, କାହିଁକିନା ସେ 7:30 ଯାଏଁ ଅପେକ୍ଷା କଲେ ସିଏ ପହଞ୍ଚିବ ଆଜି ଭୋର ପାଖାପାଖି ହେଇଯିବ, ତ ବହୁତ ଲେଟ୍ ହେଇଯିବ। ତ ବର୍ତ୍ତମାନ ଆମେ ଯିବା ଲିଫ୍ଟରେ। ତ ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, ଏଟା ଷ୍ଟେୟାର ଲିଫ୍ଟ କୁହାଯାଏ। ତ ଏଥିରେ ଆମେ ବସିବା। ଯଦି ଆପଣମାନେ କେବେ ବି ବସିନଥିବେ, ସରି, ଛିଡ଼ା ହେଇନଥିବେ, ତ ଆପଣମାନେ ଆସିବେ, ଛିଡ଼ା ହେବେ ଏଠି। ଦେଖନ୍ତୁ କେତେ ଭିଡ଼ ଅଛି। ତ ବହୁତ, ମୁଁ ଆଗରୁ ବସିଛି ବହୁତ। ତ ଦେଖିପାରୁଥିବେ, ଇଏ ଆମ କୁଞ୍ଜ ବାବୁ। ଦେଖିବା। ଇଏ ଦେଖିପାରୁଥିବେ ସିଡ଼ି, ଏଟା ହେଲା ଆପ୍, ସେଟା ଡାଉନ୍ ଅଛି ସେପଟଟା। Hi guys. ବହୁତ ସ୍ଲୋ ସ୍ଲୋ ଚାଲିଛି ଏଟା, ଏତେ ଫାଷ୍ଟ ନାହିଁ। ବସ୍ ଷ୍ଟାଣ୍ଡଟା କେଉଁ ପଟେ? ଏଟା ଓହ୍ଲିବା ପାଇଁ ଲିଫ୍ଟ। ଆସନ୍ତୁ। ୱାଓ, ମୋତେ ବହୁତ ଡର ଲାଗୁଛି। Hi guys, ବର୍ତ୍ତମାନ ଆମେ ଚାଲିଛେ ଲିଫ୍ଟରେ। ଆପଣମାନେ ତ କେବେ ଦେଖିନଥିବେ, ସରି, ମଜା କଲି ମୁଁ।
ଗାଇସ୍, ଆମ ଲିଫ୍ଟ ଆପଣମାନେ ତ ଦେଖିନଥିବେ।
ପୁଣି ସେଠି ବ୍ୟାଗ୍ ଚେକିଂ ପାଇଁ ସେଠି ବ୍ୟାଗ୍ ରଖିବା ପାଇଁ ପଡ଼ିବ। ଇଏ ବେଙ୍ଗଲୋରରୁ ବାହାରକୁ ଯିବା ପାଇଁ ମାନେ ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି। ବହୁତ ଭିଡ଼ ଲାଗିଛି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ଆଉଟସାଇଡ଼୍ ଏରିଆ। ତାର ବସ୍ ଷ୍ଟାଣ୍ଡ ପାଇଁ ଦେଖିଥିବେ, ବସ୍ ମେଟ୍ରୋ ଷ୍ଟେସନ୍ ସେଠି ଲେଖା ହେଇଛି। ଆଉ ଗୋଟେ ଅଛି prepaid auto taxi, auto taxi ବି କରିପାରିବ।